ସତ୍ୟବାଦୀ ବ୍ଲକରେ ମାତିଛନ୍ତି ଲୁଟେରା। ସାରଙ୍ଗଜୋଡି ଗ୍ରାମ୍ୟ ବ୍ୟାଙ୍କରୁ କରିଛନ୍ତି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଗ୍ରାମ୍ୟ ବ୍ୟାଙ୍କର ତାଲା ଭାଙ୍ଗି କବାଟ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୁତ୍ତ। ଦୁର୍ବୃତ୍ତମାନେ ସିସିଟିଭି ତାର କାଟି ନେବା ସହିତ ଅନେକ ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ପୁରୀ ସତ୍ୟବାଦୀର ଇଏ ଘଟଣା। ସାରଙ୍ଗଜୋଡି ଗ୍ରାମ୍ୟ ବ୍ୟାଙ୍କରୁ ଲୁଟେରା ଲୁଟ୍ କରିଛନ୍ତି ଏବଂ ସିସିଟିଭିର ତାର ମଧ୍ୟ କାଟି ଦେଇଛନ୍ତି। କାଟି ନେଇଯାଇଥିବା ଯାହା ସୂଚନା ମିଳୁଛି। ବ୍ୟାଙ୍କ କର୍ମଚାରୀ ଆସିବା ପରେ ସ୍ପଷ୍ଟ ହେବ କେତେ ଟଙ୍କା ଚୋରି ହେଇଛି। ଗ୍ରାମ୍ୟ ବ୍ୟାଙ୍କ ଥିଲା, ତେଣୁ ଘଟଣାସ୍ଥଳରେ ସତ୍ୟବାଦୀ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେଣୁ ସିସିଟିଭିର ତାର ଯେହେତୁ କାଟି ନେଇଛନ୍ତି ଏ ଲୁଟେରାମାନେ, ତେଣୁ ଜଣାପଡ଼ିବ ନାହିଁ କିଏ ଆସିଥିଲେ, କେତେ ଜଣ ଆସିଥିଲେ, ଏ ସମ୍ପର୍କରେ କିଛି ମଧ୍ୟ ବ୍ୟାଙ୍କ ଭିତର ଦୃଶ୍ୟ ଜଣାପଡ଼ିବ ନାହିଁ। ଇଏ ହେଉଛି ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଇଏ ସତ୍ୟବାଦୀର ଶାଖା ଯଦି କୁହାଯାଇପାରିବ, ସାରଙ୍ଗଜୋଡି ଗ୍ରାମ୍ୟ ବ୍ୟାଙ୍କ। ଏଇଠୁ କିନା ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଇଏ ନେଇକି ଆମର କଣାସ ପ୍ରତିନିଧି କ'ଣ ଅଧିକ ତଥ୍ୟ ଦେଉଛନ୍ତି, ଯିବା ତାଙ୍କ ପାଖକୁ। ତ୍ରିନାଥ, ପ୍ରକୃତରେ ଇଏ ଲୁଟେରାମାନେ ATM ଲୁଟ୍ କରୁଥିଲେ, ବ୍ୟାଙ୍କ ଲୁଟ୍ ଆରମ୍ଭ କରିଦେଲେଣି। ଯଦିଓ ଇଏ ଗ୍ରାମ୍ୟ ବ୍ୟାଙ୍କ, ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କେତେ ଟଙ୍କା ନେଇଛନ୍ତି, କ'ଣ ନେଇଛନ୍ତି ଏବଂ ସିସିଟିଭିର କ'ଣ କହିବା? ସିସିଟିଭି ତାର ତ କାଟି ନେଇଛନ୍ତି, ତେଣୁ ଆଉ କିଛି ଆଖପାଖରେ ସିସିଟିଭି ଥିଲା କି?
ଘଟଣାଟି ବର୍ତ୍ତମାନ ଆମର ସତ୍ୟବାଦୀ ଥାନା ଅନ୍ତର୍ଗତ ସାରଙ୍ଗଜୋଡ଼ିର ଯୋଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ଯୋଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 6ଟି ପଞ୍ଚାୟତର ପାଖାପାଖି 24,000 ବ୍ୟାଙ୍କ ହୋଲ୍ଡର ନିର୍ଭର କରି ଚଳନ୍ତି। ଏବଂ ଏ ଘଟଣା ଆଜି ରହିଛି, ପୁଣି କିଛି 2014 ମସିହାରେ ମଧ୍ୟ ଏଇ ସମାନ ଢଙ୍ଗରେ 2014 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଏଇଭଳି ଚୋରି ଲୁଟ୍ ହୋଇଥିଲା, ଦୁର୍ବୃତ୍ତମାନେ ଚୋରି କରିଥିଲେ। ତାର ଏଇଟାକୁ ମିଶେଇକି ଦୁଇ ଦୁଇ ଥର ହେଲାଣି। ଘଟଣାସ୍ଥଳରେ ବର୍ତ୍ତମାନ ଏଇ ଯୋଉ ଚୋରିର ବିଳମ୍ବିତ ରାତିରେ ସ୍ଥାନୀୟ ଲୋକ ଯେତେବେଳେ ଶୁଣିଥିଲେ ବ୍ୟାଙ୍କ ଭିତରେ କିଛି ସାଇରନ୍ ବାଜୁଛି ଏବଂ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିଥିଲେ ଚାବି ଗୁଡ଼ିକ ଭାଙ୍ଗିଛି, ମୁଖ୍ୟ ଫାଟକ ମଧ୍ୟ ଭାଙ୍ଗିଛି ଏବଂ କାଚ ଏବଂ ଅନେକ ଆସବାବପତ୍ର ବ୍ୟାଙ୍କର ସମୁଦ୍ର ସମ୍ପୂର୍ଣ୍ଣ ଭାଙ୍ଗିଛି। ଏବଂ ଘଟଣାସ୍ଥଳରେ ଖବର ପାଇ ସାଙ୍ଗେ ସାଙ୍ଗେ ସତ୍ୟବାଦୀ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଯେହେତୁ କିଛି ଟଙ୍କା ଏବଂ ଚୋରି ହେଇଛି ଜଣା ପଡୁନି, ଯେହେତୁ କର୍ମଚାରୀ ମାନେ ଆସିନାହାନ୍ତି, ସମୟ ହୋଇନି, ଆସିବା ପରେ ସେମାନଙ୍କ ଠାରୁ ପୋଲିସ ତଦନ୍ତ କରିବ, ସେମାନଙ୍କଠୁ ପୋଲିସ ପଚରାଉଚରା କରିବ। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ନିକଟସ୍ଥ ଆମ ଜିଲ୍ଲାର ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଆହୁରି ଛାନଭିନ ଜାରି ରଖିଛି ବର୍ତ୍ତମାନ ସ୍ଥାନୀୟ ପୋଲିସ। ଇତିଶ୍ରୀ।
ତ୍ରିନାଥ, ଆପଣ କହୁଛନ୍ତି 2014ରେ ମଧ୍ୟ ଏଇଠୁ ଲୁଟେରା ମାନେ ଲୁଟ୍ କରିଥିଲେ, କେତେ ଟଙ୍କା ଲୁଟ୍ କରିଥିଲେ ଏବଂ ତାପରେ ଏଠି ଯେତିକି ଦରକାର ଯଦି କୁହାଯାଇପାରିବ ସୁରକ୍ଷା ବ୍ୟବସ୍ଥା ସେତିକି ନଥିଲା କି? ଗ୍ରାମବାସୀମାନେ ଶୁଣିଲେ ଆସିଲେ, ଏଇଠି କ'ଣ କେହି ଜଗୁଆଳି ନାହାନ୍ତି କି, ରାତ୍ରି ଜଗୁଆଳି?
ଦେଖୁ ଇତିଶ୍ରୀ, ଯେହେତୁ ଘଟଣା ହେଉଛି ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବ୍ଲକର ମଧ୍ୟ ଯୋଉ ଶେଷ ଆଡ଼ିକି ରହିଛି, ବଳଙ୍ଗା ଅଞ୍ଚଳ ଶେଷ ଆଡ଼ିକି ରହିଛି ବର୍ତ୍ତମାନ ଏଇ ବ୍ୟାଙ୍କଟି, ଯେହେତୁ ନିଛାଟିଆ ଅଞ୍ଚଳରେ ରହିଛି, ସେଥିପାଇଁ ଏହା ପ୍ରତି ନିଶ୍ଚିତ କୋଉଠି ନା କୋଉଠି ପୋଲିସ ପ୍ରୋଟେକ୍ସନ ରହିବା ଆବଶ୍ୟକ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ରହିବା ରହିଛି। କାହିଁକି ନା ଦୁଇ ଦୁଇ ଥର ଚୋରି ହୋଇଛି ମାନେ ପୋଲିସର ନଜର ନିହାତି ଉପରେ ରହିବା ଆବଶ୍ୟକ ରହିଛି। ଯେହେତୁ ଦୁଇ ଦୁଇ ଥର ହେଲାଣି, ଘଟଣାସ୍ଥଳରେ ଆଜି ଯେତେବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ସାଇରନ୍ ବାଜୁଛି, ଭୋରୁ ଭୋର 5ଟା ରାତିରୁ ଭୋର ସାଇରନ୍ ବାଜିଥିଲା, ତାପରେ ଲୋକମାନେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ।
ବିଲକୁଲ, ଇଏ ସ୍ଥାନୀୟ ଲୋକମାନେ ସାଇରନ୍ ବାଜିବା ଦ୍ୱାରା ଆଲର୍ଟ ମୋଡକୁ ଆସିଥିଲେ। ବ୍ୟାଙ୍କରେ କିଛି ଘଟଣା ତ ଘଟୁଛି, ଅଘଟଣ ଘଟୁଛି ଏକଥା ସୂଚନା ପାଇଥିଲେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ସେତେବେଳେ ଯଦି କୁହାଯାଇପାରିବ ଇଏ ଲୁଟେରା ମାନେ ନିଶ୍ଚିତ ଭାବରେ ଅଧିକ ସତର୍କ, ସିସିଟିଭିର ତାର କାଟି ନେଇଛନ୍ତି, ତେଣୁ ସିସିଟିଭିରେ କିଛି ରେକର୍ଡ ହିଁ ହେଇନଥିବ। ତେଣୁ ଏକୁ ନେଇକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେତେ ଟଙ୍କା ଏଠୁ ଚୋରି ହେଇଛି। ପୋଲିସ ଆସିବ, ଫରେନ୍ସିକ୍ ଟିମ୍ ପହଞ୍ଚୁଛି, ଜଣାପଡ଼ିବ କେତେ ଟଙ୍କା ଚୋରି ହେଇଛି। ନେଇକି ତ୍ରିନାଥ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ କଣାସ ପ୍ରତିନିଧି।